ପିଲାମାନେ, କାଲି ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ କ'ଣ କରିଥିଲେ କି କ୍ଲାସିକ୍ ସାହିତ୍ୟର କେତେକ ବିଷୟ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପୁଣି ସେଇ କ୍ଲାସିକ୍ ସାହିତ୍ୟର ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ବା ଆଉ କିଛି ବିଶେଷତ୍ୱ ଜାଣିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁ କ୍ଲାସିସିଜିମ୍, ଏଇ ଯେଉଁ କ୍ଲାସିକ୍ ସାହିତ୍ୟର ମାନ ନିର୍ଦ୍ଧାରଣର ତିନୋଟି ପର୍ଯ୍ୟାୟରେ ହୋଇଥାଏ। ଆମେ ଗୋଟେ କ୍ଲାସିକ୍ ସାହିତ୍ୟ ବା କୌଣସି ସୃଷ୍ଟି, ଯେକୌଣସି ସୃଷ୍ଟି ଧରାଯାଉ ଆମେ ପଢ଼ୁଛୁ, ତାହା କ୍ଲାସିକ୍ ସାହିତ୍ୟ ବୋଲି ଆମେ ଜାଣିବା କେମିତି ନା ତାହା ଜାଣିବା ପାଇଁ ତିନୋଟି ଉପାୟ ଅଛି। ସେଇ ତିନୋଟି ଉପାୟ କ'ଣ ନା ଇଣ୍ଟିଗ୍ରିଟି, ଅଖଣ୍ଡତ୍ୱ ବା ଭାବସଂହତି। ସେହି ସାହିତ୍ୟର ଭାବସଂହତିକୁ ଦେଖିବା ପାଇଁ ପଡ଼ିବ, ତାର ଯେଉଁ ଅଖଣ୍ଡତ୍ୱଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆସିବ କ'ଣ ଆମର ନା ମେଚ୍ୟୁରିଟି, ତାର ପରିପକ୍ୱତା। ସେହି ସାହିତ୍ୟ କେତେ ମାତ୍ରାରେ ପରିପକ୍ୱ ତାହା ଆମକୁ ଦେଖିବା ପାଇଁ ପଡ଼ିବ। ତା ସହିତ ୟୁନିଭର୍ସାଲିଟି, ତାହା କେତେ ସାର୍ବଜନୀନତା ବା ସେଇ ସାହିତ୍ୟଟି ସାର୍ବଜନୀନତା କି ନୁହଁ ତାହା ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କ'ଣ କେତେକ କ୍ଲାସିକ୍ ସାହିତ୍ୟ କହିଥିଲି ଏବଂ ଆଉ କେତେକ କ'ଣ କହିଥିଲି ନା ରିଲେଟିଭ୍ କ୍ଲାସିକ୍ ବା ଆପେକ୍ଷିକ କ୍ଲାସିକ୍ର ଏକ୍ଜାମ୍ପଲ୍ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି ବା ଜାଣିନାହାନ୍ତି, ତାହେଲେ ମୋର ପୂର୍ବ କ୍ଲାସ୍କୁ ଦେଖିନିଅନ୍ତୁ। ତ ଯେତେବେଳେ ଆମେ ରିଲେଟିଭ୍ କ୍ଲାସିକ୍ ବା ଏବସଲ୍ୟୁଟ୍ କ୍ଲାସିକ୍ ଯେତେବେଳେ ଆମେ କହୁ, ସେତେବେଳେ କ'ଣ ବୁଝୁ ଯେ ରିଲେଟିଭ୍ କ୍ଲାସିକ୍ କହିଲେ ବା ଆପେକ୍ଷିକ କ୍ଲାସିକ୍ କହିଲେ ତାର ମାନେ କ'ଣ ନା ଯେତେବେଳେ ଆମେ ଆପେକ୍ଷିକ କ୍ଲାସିକ୍ ବା ରିଲେଟିଭ୍ କ୍ଲାସିକ୍ କହୁ, ତାହା କ'ଣ ନା ଆମେ ଯେଉଁ କ୍ଲାସିକ୍ ସାହିତ୍ୟର କେତେକ ବିଶିଷ୍ଟ ଗୁଣ ପ୍ରକଟିତ ହୋଇଥିବା ଦେଖିବା ପାଇଁ ପାଇଥାଉ ସେହି ସାହିତ୍ୟରେ। ଯେତେବେଳେ ଆମେ ରିଲେଟିଭ୍ କ୍ଲାସିକ୍ କହୁ ବା ଆପେକ୍ଷିକ କ୍ଲାସିକ୍ କହୁ, ତାହେଲେ କ'ଣ ବୁଝିଲୁ ନା ସେଥିରେ ଆମ ଯେଉଁ କ୍ଲାସିକ୍ ସାହିତ୍ୟର କେତେକ ଗୁଣ ପ୍ରକଟିତ ହୋଇଥାଏ। ମାତ୍ର ଏବସଲ୍ୟୁଟ୍ କ୍ଲାସିକ୍ରେ କ'ଣ ହେଇଥାଏ ବା ସମ୍ପୂର୍ଣ୍ଣ କ୍ଲାସିକ୍ରେ କ'ଣ ହେଇଥାଏ ନା ଏକ ସର୍ବଗୁଣ ସମ୍ପନ୍ନ ଓ କାଳ ନିରପେକ୍ଷ ସୃଷ୍ଟି। ଏହାର ପରିପୂର୍ଣ୍ଣତା ଓ ସମନ୍ୱୟ ଧର୍ମିତା ଜାତି ମାନସର ସମଗ୍ରତାକୁ ପ୍ରତିଫଳନ କରିବା ସଙ୍ଗେ ସଙ୍ଗେ ଅନାଗତ ମହାକାଳ ଉଦ୍ଦେଶ୍ୟରେ ମଧ୍ୟ କିଛି ବାର୍ତ୍ତା ରଖିଦେଇଥାଏ। ତାହେଲେ ଆମେ କ'ଣ ବୁଝିଲୁ ନା ଏବସଲ୍ୟୁଟ୍ କ୍ଲାସିକ୍ରେ କ'ଣ କହିଥାଏ ନା ଯେଉଁ କ୍ଲାସିକ୍ ସାହିତ୍ୟର ସର୍ବଗୁଣ ବା ସମସ୍ତ ଯେଉଁ ତାର ବିଶେଷତ୍ୱ ବା ତାର ଉଦ୍ଦେଶ୍ୟ ତାହା ପ୍ରକଟିତ ହୋଇଥାଏ। କ୍ଲାସିକ୍ର ବାର୍ତ୍ତା କ'ଣ ନା ଯେଉଁ ସଭ୍ୟତାର ଉତ୍ଥାନ ପତନ ମଧ୍ୟରେ ମଳିନ ହୁଏ ନାହିଁ। କ୍ଲାସିକ୍ ସାହିତ୍ୟର ବାର୍ତ୍ତା ସବୁବେଳେ ଚିରପ୍ରଦୀପ, ତାହା ସବୁବେଳେ ସମାନ ରହିଥାଏ, ତାହା କେବେ ବି ମଳିନ ହୁଏ ନାହିଁ। କ୍ଲାସିକ୍ ସ୍ରଷ୍ଟା ମାନସ ପରମ୍ପରା ଓ ମୂଲ୍ୟବୋଧକୁ ସମ୍ମାନ ଦିଏ। ଜୀବନର ଯୁକ୍ତିଯୁକ୍ତ ରୂପଟିକୁ ଶୃଙ୍ଖଳାବଦ୍ଧ ଭାବେ ଗ୍ରହଣ କରିବା ଏ ସାହିତ୍ୟର ଲକ୍ଷ୍ୟ। ତାହେଲେ ଆମେ କ୍ଲାସିକ୍ ସାହିତ୍ୟର ଲକ୍ଷ୍ୟ କ'ଣ କହିଲେ କ'ଣ ବୁଝୁ ବା କ୍ଲାସିକ୍ ସାହିତ୍ୟ କ'ଣ ନା କ୍ଲାସିକ୍ ସାହିତ୍ୟ କ'ଣ କରେ ନା ପରମ୍ପରା ମୂଲ୍ୟବୋଧକୁ ସମ୍ମାନ ଦିଏ। ଯଦି ଆମେ ପ୍ରାଚୀନ ସାହିତ୍ୟର ଯେଉଁ ଦେଖିବା, ଯେମିତି ଆମର ମହାକାବ୍ୟ ଆମର କ'ଣ ମହାଭାରତ, ରାମାୟଣ, ତାହା ହେଉଛି କ'ଣ କ୍ଲାସିକ୍ ସାହିତ୍ୟ। ତାହା କ'ଣ କରେ ନା ତାହା ପରମ୍ପରାକୁ ସମ୍ମାନ ଦିଏ, ତାହା ମୂଲ୍ୟବୋଧକୁ ସମ୍ମାନ ଦିଏ, ଜୀବନର ଯେଉଁ ଯୁକ୍ତିଯୁକ୍ତ ରୂପଟିକୁ ତାହା ପ୍ରଦର୍ଶିତ କରିଥାଏ। କ୍ଲାସିକ୍ ସାହିତ୍ୟର ସ୍ୱରୂପ କ'ଣ ନା ତାହା ଏକ ଉଚ୍ଚଙ୍ଗ ମୂଲ୍ୟବୋଧରେ ପରିପୂର୍ଣ୍ଣ ହୋଇଥାଏ। ଐକ୍ୟବଦ୍ଧତା ସେଥିରେ ଥାଏ। ଐକ୍ୟବଦ୍ଧତା କହିଲେ ଆମେ କ'ଣ ବୁଝୁ ନା ସମୟ, ଘଟଣା ଓ ଚରିତ୍ର, ସ୍ଥାନ, କାଳ, ପାତ୍ର ଔଚିତ୍ୟ ରହିବା ଆବଶ୍ୟକ। ଏହା ପରିପକ୍ୱତା ହୋଇଥିବା ନିଶ୍ଚିତ ଭାବରେ ଦରକାର। ନିର୍ମଳତା, ନିର୍ମଳତା କହିଲେ କ'ଣ ନା ପ୍ରାଞ୍ଜଳ ବର୍ଣ୍ଣନା ହୋଇଥିବା ଦରକାର, ଆହ୍ଲାଦିତ ହେବା, ସହଜ ହେବା, ସିଧାସଳଖ ଗୋଟେ ବାର୍ତ୍ତା ପ୍ରଦାନ କରୁଥିବା ଦରକାର। ଜାତୀୟତା, କ୍ଲାସିକ୍ ସାହିତ୍ୟ ରାଷ୍ଟ୍ରର ବା ଜାତିର ହେବା ଉଚିତ। ସାର୍ବଜନୀନତା, ଯାହା କ'ଣ ଆମ୍ଭେମାନେ ସମସ୍ତେ ତାହା ଗ୍ରହଣ କରିପାରିବା, ସେହିଭଳି ସାହିତ୍ୟର ବାର୍ତ୍ତା ପ୍ରଦାନ କରିବା ଦରକାର। ବୃହତ୍ ବର୍ଣ୍ଣନା, ଏହା ଏକ ସଂକ୍ଷିପ୍ତ ସମୟ ମଧ୍ୟରେ ଶେଷ ହେଉନଥିବ, ତାହାର ଯେଉଁ ଟାଇମ୍ ଲାଇନ୍ ବା ଟାଇମ୍ ପିରିୟଡ଼ଟା କ'ଣ ନା ବ୍ୟାପକ, ତାହା ସୀମିତ ନୁହଁ। କ୍ଲାସିକ୍ ସାହିତ୍ୟ କ'ଣ କରେ ନା ପ୍ରେରିତ କରେ ମଣିଷକୁ, ଆଦର୍ଶ ସମାଜ ଗଠନ କରେ। ଏହା ହେଉଛି ଆମର କ୍ଲାସିକ୍ ସାହିତ୍ୟର ସ୍ୱରୂପ ଏବଂ କ୍ଲାସିକ୍ ସାହିତ୍ୟର ମୂଳ ଲକ୍ଷ୍ୟ। ଠିକ୍ ସେହିଭଳି ଆମର କ୍ଲାସିକ୍ ସାହିତ୍ୟର କ'ଣ ଥାଏ ନା କେତୋଟି ବିଭାବ ଥାଏ ବା ଯେଉଁ ଏସ୍ପେକ୍ଟ ଥାଏ।
ଥାଏ, ଯାହାଦ୍ୱାରା କି ଆମେ ଯେଉଁ କ୍ଲାସିକ୍ ସାହିତ୍ୟ ଆମେ ଚିହ୍ନିପାରୁ ସହଜରେ। କ୍ଲାସିକ୍ ସାହିତ୍ୟର ବିଭାବ କହିଲେ କ'ଣ ନା ସେଥିରେ ଯେଉଁ ନୂତନ ମୂଲ୍ୟବୋଧ ବା ଯେଉଁ ହାୟାର ଭ୍ୟାଲ୍ୟୁଜ୍ ଅଫ୍ ଲାଇଫ୍ ତାହା ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ସୁରୁଚି, ସମାହିତ ସୌନ୍ଦର୍ଯ୍ୟ, ଶୃଙ୍ଖଳା, ସର୍ବ ସମନ୍ୱିତି, ପ୍ରାଞ୍ଜଳତା, ପରିପକ୍ୱତା, ଗାମ୍ଭୀର୍ଯ୍ୟ ଆଦି ସେଥିରେ ରହିବା ଆବଶ୍ୟକ। ଯେଉଁଟାକି ମୁଁ କ'ଣ ଆପଣଙ୍କୁ ପୂର୍ବ ଯେଉଁ ଏହାର କିଛି ପୂର୍ବ ଟାଇମ୍ରୁ ମୁଁ କହିଗଲି, ଯେଉଁଟାକି ତାର ଆମର କ'ଣ ସ୍ୱରୂପ ବା ବିଭାବ ହୋଇଥାଏ ଏକ କ୍ଲାସିକ୍ ସାହିତ୍ୟର। ପାଶ୍ଚାତ୍ୟ ସମାଲୋଚକ ବ୍ରୁଟିନ୍ କ'ଣ କହିଥିଲେ ନା କୌଣସି ଜାତିର ଇତିହାସରେ କ୍ଲାସିକ୍ ଯୁଗ ଥରେ ମାତ୍ର ଆସେ। ଏହା ମଧ୍ୟ ଆପଣ ଲେଖି ରଖିବେ। ଏହା ମଧ୍ୟ ଆପଣଙ୍କର ଯେଉଁ ପରୀକ୍ଷାରେ ସର୍ଟ କ୍ୱେଶ୍ଚେନ୍ରେ ଆପଣଙ୍କର ଆସିପାରିବ। କ୍ଲାସିକ୍ ଶବ୍ଦଟିକୁ ପ୍ରୟୋଗ କଲାବେଳେ ଆମେ କ'ଣ ନା ଏପିକ୍ ଧର୍ମୀ କ୍ଲାସିକ୍କୁ ଛାଡ଼ି କଳାଧର୍ମୀ କ୍ଲାସିକ୍କୁ ମଧ୍ୟ ଗ୍ରହଣ କରିପାରିବା। ମିଲ୍ଟନଙ୍କ ଭାଷାରେ ଯେଉଁ ମିଲ୍ଟନ ତାଙ୍କର କ'ଣ କରିଥିଲେ, ଯେଉଁ ପାରାଡାଇଜ୍ ଲଷ୍ଟ ଏବଂ ଯେଉଁ ପାରାଡାଇଜ୍ କ'ଣ ରିଗେଣ୍ଡ, ତାଙ୍କର ମଧ୍ୟ ଏଇ ଦୁଇଟି ମଧ୍ୟ ଏକ କ୍ଲାସିକ୍ ସୃଷ୍ଟି। ରୀତିର ଆଧିକ୍ୟକୁ ପ୍ରତିହତ କରି ରସବାଦର ସୃଷ୍ଟି କରିଥାଏ। କବିର କ୍ଲାସିକ୍ ଦୃଷ୍ଟିଭଙ୍ଗୀ ଐଚିତ୍ୟକୁ ବାଦ ଦେଇପାରି ନାହିଁ। ତେଣୁ କ୍ଲାସିକ୍ ସାହିତ୍ୟରେ କ'ଣ ହେଇଥାଏ, ଯେମିତି ମୁଁ ପୂର୍ବରୁ କହିଥିଲି, ଐଚିତ୍ୟ ରହିବା ଜରୁରୀ। ସମୟ, କାଳ, ସ୍ଥାନ, ପାତ୍ର ଏହା ଉପଯୁକ୍ତ ସ୍ଥାନରେ ପ୍ରୟୋଗ ହେବା ଦରକାର। ସପ୍ତଦଶ ଶତାବ୍ଦୀରେ ଇଂରାଜୀ ସାହିତ୍ୟରେ ଯେଉଁ ନିଓ କ୍ଲାସିକ୍ ଯୁଗ ଆମର ଆରମ୍ଭ ହୋଇଥିଲା, ନିଓ କ୍ଲାସିକ୍ ଯୁଗର ଶ୍ରେଷ୍ଠ କବି କ'ଣ କିଏ ବା ନିଓ କ୍ଲାସିକ୍ ଯୁଗର ଆମର ଶ୍ରେଷ୍ଠ କବି ହେଉଛନ୍ତି ପୋପ୍, ଜନସନ୍, ଡ୍ରାଇଡେନ୍। ଏଇ ଯେଉଁ ନିଓ କ୍ଲାସିକ୍ ଯୁଗର କବିମାନଙ୍କର ବିଷୟବସ୍ତୁ ବା ତାଙ୍କର କ'ଣ କରିଥାନ୍ତି ବା ତାଙ୍କର ଯେଉଁ ବିଶେଷତ୍ୱ କ'ଣ ନା କାବ୍ୟ ବିଷୟ ନିର୍ବାଚନରେ ଏପିକ୍ ଓ କ୍ଲାସିକ୍ କବିମାନଙ୍କ ବହୁବିଦିତ ପ୍ରାଚୀନ ବିଷୟକୁ ଖଣ୍ଡିତ ଭାବେ ସେମାନେ କ'ଣ କରିଛନ୍ତି ନା ଗ୍ରହଣ କରିଛନ୍ତି। ୟୁରୋପରେ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ରେନେସା ବା ନବଜାଗରଣ ଆସିଥିଲା, ଯେଉଁ ରେନେସା ବା ନବଜାଗରଣ କ'ଣ ନା ସଭ୍ୟତାର ଇତିହାସରେ ରେନେସା ତାକୁ ଆମେ ନାମିତ କରିଥିଲେ, ସେତେବେଳେ ଆମର କ'ଣ ହେଇଥିଲା ନା ଯେଉଁ ନିଓ କ୍ଲାସିକ୍ ଯୁଗର ଆରମ୍ଭ ହୋଇଥିଲା। ପ୍ଲାଟୋଙ୍କ ଯେଉଁ ରିପବ୍ଲିକ୍ ବା ଆମର ଥମାସ ମୋରଙ୍କର ଯେଉଁ କ'ଣ ୟୁଟୋପିଆ, ଏହା ମଧ୍ୟ ଏକ କ୍ଲାସିକ୍ ସୃଷ୍ଟି। ଯେମିତି କ୍ଲାସିକ୍ ଯୁଗର ମୁଖ୍ୟ ବିଭାଗ ଯଦି ଆମେ କହିବା ତାହେଲେ କ'ଣ ହେବ ନା ସ୍ୱଭାବୋକ୍ତି, ରୂପସୌଷ୍ଠବ, ନୈତିକତା, ଜାତୀୟତାବୋଧ, ପରମ୍ପରା, ପରିପକ୍ୱତା। ଯାହାକି ଆମେ ପୂର୍ବରୁ ତିନୋଟି ଯେଉଁ ମୁଁ ଆପଣଙ୍କୁ କହିଗଲି ତାର ସ୍ୱରୂପ ହେଉ, ବିଭାଗ ହେଉ, ଠିକ୍ ସେହିଭଳି କ୍ଲାସିକ୍ ସାହିତ୍ୟର ଏହି ଗୁଡ଼ାକ ମଧ୍ୟ ମୁଖ୍ୟ ବିଭାଗ। ଏଲିୟଟଙ୍କ ଯେଉଁ ଆକଳନ ଅନୁସାରେ ଆମେ ଯଦି ଦେଖିବା ତାହେଲେ କ୍ଲାସିକ୍ ସାହିତ୍ୟ କ'ଣ କରିଥାଏ ନା କ୍ଲାସିକ୍ ସାହିତ୍ୟ ମାନସିକ ପରିପକ୍ୱତା, ବ୍ୟବହାରିକ ପ୍ରବୀଣତା, ଭାଷାଗତ ପରିପକ୍ୱତା ଓ ଶୈଳୀର ପରାକାଷ୍ଠା ପ୍ରମୁଖ କ୍ଲାସିକ୍ର ଯେଉଁ ଲକ୍ଷଣମାନ ନିଓ କ୍ଲାସିକ୍ କବିମାନଙ୍କ ସୃଷ୍ଟିରେ ପ୍ରତିଫଳିତ ହୋଇଥାଏ। ଏଲିୟଟ କ'ଣ କହିଲେ ନା ଏଇ ଯେଉଁ କ୍ଲାସିକ୍ ସାହିତ୍ୟରେ ପରିଦୃଶ୍ୟ ହେଉଥିବା ତାଙ୍କର ଯେଉଁ ସ୍ୱରୂପ ବା ବିଭାବ, ତାହା ମଧ୍ୟ ଯେଉଁ ନିଓ କ୍ଲାସିକ୍ ଯେଉଁ ସ୍ରଷ୍ଟାମାନଙ୍କ ପାଖରେ ବା କବିମାନଙ୍କ ପାଖରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଏଲିୟଟ କହିଛନ୍ତି, ମୋ ମତରେ ଆମର କ୍ଲାସିକାଲ ଯୁଗ ଆଦୌ ନାହିଁ କି ଆମର କ୍ଲାସିକାଲ କବି କେହି ନାହାନ୍ତି। ଗ୍ରୀକ୍ ଓ ଲାଟିନ୍ ପରି ଇଂରାଜୀ ଗୋଟିଏ ମାତୃଭାଷା ନୁହେଁ। ଏହା କିଏ କହିଛନ୍ତି? ଏହା ମଧ୍ୟ ଇଲିୟଟ ମତ ଦେଇଛନ୍ତି। ଯେଉଁ ଟି.ଏସ୍. ଇଲିୟଟଙ୍କର ଦ ୱେଷ୍ଟଲାଣ୍ଡ, ଆମର ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍, ଦସ୍ତୋଭସ୍କିଙ୍କର କ'ଣ କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ରୋମାଁ ରୋଲାଙ୍କର ଜାଁ କ୍ରିସ୍ତୋଫ, ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି, ରାଧାନାଥଙ୍କର ମହାଯାତ୍ରା, ଗଙ୍ଗାଧର ମେହେରଙ୍କର କ'ଣ ତପସ୍ୱିନୀ, ଫକୀରମୋହନଙ୍କର ଯେମିତି 6 ମାଣ 8 ଗୁଣ୍ଠ, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ରମାକାନ୍ତ ରଥଙ୍କର ଶ୍ରୀରାଧା, ପ୍ରତିଭା ଶତପଥୀଙ୍କର ଆମର ଯେମିତି ଶବରୀ, ଏଇଗୁଡ଼ାକ ହେଉଛି କ'ଣ ନା ଏକ କ୍ଲାସିକ୍ ସାହିତ୍ୟ ଆମେ କୁହାଯାଇପାରିବ। କାହିଁକି ନା ଏଥିରେ ଆମର କ'ଣ ଥାଏ ନା ଚିନ୍ତାର ପରିପକ୍ୱତା ଥାଏ, ସଂଯତ ଭାବବିନ୍ୟାସ, ବିଷୟବସ୍ତୁର ସାର୍ବଜନୀନତା ଦୃଷ୍ଟିରୁ ଆମେ ମଧ୍ୟ ଏହିସବୁ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ କହିଅଛୁ। ତେଣୁ ଯେ ଏହିଭଳି ଯଦି ଆପଣଙ୍କୁ ପଚାରିପାରେ ଯେ କ୍ଲାସିକ୍ ସାହିତ୍ୟର ଏକ୍ଜାମ୍ପଲ୍, ତାହେଲେ ଆପଣମାନେ ଏଇସବୁ ଦେଇପାରିବେ। ସେମିତି ଆମର ଗେଟେ କ'ଣ କହିଥିଲେ ନା, "We may call the classic health the romantic diseased." ଯେଉଁ ରୋମାଣ୍ଟିକ୍ ସାହିତ୍ୟ କ'ଣ କରିଥାଏ? ରୋମାଣ୍ଟିକ୍ କବିମାନେ ଆବେଗ ବା ତାଙ୍କର ଯେଉଁ ଇମୋସନ୍ ଓ ପ୍ରବୃତ୍ତି ଦ୍ୱାରା ଅନେକ କବିତା ଲେଖିଥାନ୍ତି। ଏଥିରେ ବ୍ୟକ୍ତିନିଷ୍ଠତା ଆମେ ପାଇଥାଉ। ମାତ୍ର କ୍ଲାସିକ୍ ସାହିତ୍ୟରେ କ'ଣ ହେଇଥାଏ ନା, ଆମେ କ୍ଲାସିକ୍ ସାହିତ୍ୟରେ ସାର୍ବଜନୀନତାକୁ ପାଇଥାଉ ବା ତାର ଯେଉଁ ଚିନ୍ତାର ପରିପକ୍ୱତାକୁ ଆମେ ଲକ୍ଷ୍ୟ କରିଥାଉ। ମହାନ ସୃଷ୍ଟି ପାଇଁ ତିନୋଟି କଥାକୁ ଅବଧାରଣା କରିବାକୁ ହେବ। ସେଇ ତିନୋଟି କଥା କ'ଣ? ବା ମହାନ ସୃଷ୍ଟି ଯେ କହିଲେ ଆମେ କ'ଣ ବୁଝୁ ନା କ୍ଲାସିକ୍ ସୃଷ୍ଟି। ଏଇ ଯେଉଁ କ୍ଲାସିକ୍ ସୃଷ୍ଟି ପାଇଁ ଆମକୁ ତିନୋଟି କଥାକୁ ଦୃଷ୍ଟି ଦେବାକୁ ପଡ଼ିବ। ସେଇ ତିନୋଟି ଦୃଷ୍ଟି କ'ଣ ନା ଅନୁଷ୍ଠାନର ଏକତ୍ୱ, ଅନୁଷ୍ଠାନର ମହତ୍ତ୍ୱ ଓ ଅନୁଷ୍ଠାନର ବୈଚିତ୍ର୍ୟ। ଯେତେବେଳେ ଅନୁଷ୍ଠାନର ଏକତ୍ୱ କହୁଛେ କ'ଣ ନା କ୍ଲାସିକ୍ ସୃଷ୍ଟିର ସର୍ବ ସମନ୍ୱିତ ଯେଉଁ ବିଭବକୁ ବୁଝିବା ପାଇଁ ପଡ଼େ। ଠିକ୍ ସେହିଭଳି ଅନୁଷ୍ଠାନର ମହତ୍ତ୍ୱ କହିଲେ କ'ଣ ନା ବିଷୟବସ୍ତୁ ଓ ଚରିତ୍ର ଚିତ୍ରଣ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଏବଂ ଅନୁଷ୍ଠାନର ବୈଚିତ୍ର୍ୟ କହିଲେ କ'ଣ ନା ପରିପକ୍ୱତା ଭାଷାରେ, ଉପସ୍ଥାପନାର ଅନନ୍ୟତା, ସମାହିତ ସୌନ୍ଦର୍ଯ୍ୟ, ଗାମ୍ଭୀର୍ଯ୍ୟ ଓ ମନୋହାରୀ ଦିଗ ଆଡ଼କୁ ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିଥାଏ। ଗ୍ରୀକ୍ ସାହିତ୍ୟରୁ ବିଭବ ନେଇ ଲାଟିନ୍ ସାହିତ୍ୟ କ୍ଲାସିକ୍ ଗୌରବ ଲାଭ କରିଥିଲା। ଗ୍ରୀକ୍, ଲାଟିନ୍, ସଂସ୍କୃତ ମାତୃଭାଷା ଏବେ ଆମର କ'ଣ ଆମର ମାତୃଭାଷା ହୋଇଯାଇଛି। କାହିଁକି? କାହିଁକିନା ଆମେ ସେଇ ସବୁକୁ ଆମେ କ'ଣ କରୁଛୁ, ଏବେ ଗ୍ରହଣ କରୁଛୁ। ତେଣୁ ପ୍ରଥମତଃ ଯଦି ଆମେ ଦେଖିବା, ତାହେଲେ ଆମର କ୍ଲାସିକ୍ ସାହିତ୍ୟ ଗ୍ରୀକ୍ ସାହିତ୍ୟରୁ ଆସିଅଛି। ଗ୍ରୀକ୍ରୁ ଲାଟିନ୍, ଲାଟିନ୍ରୁ ଫରାସୀ ଭାବରେ ଏହିଭଳି ଭାବରେ ଆମର କ'ଣ କ୍ଲାସିକ୍ ସାହିତ୍ୟ ଆସିଅଛି। ତ ପିଲାମାନେ, ଯଦି ଆପଣମାନେ ମୋ ଭିଡ଼ିଓ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ କହିବି, ଯେଉଁଟାକି ଆପଣ ମୋତେ କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ ଜଣାଇବେ। କ୍ୱେଶ୍ଚନ୍ ହେଉଛି, ଇଲିଆଡ୍ ଏବଂ ଓଡିସି ମହାକାବ୍ୟର ସ୍ରଷ୍ଟା କିଏ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଡିଭାଇନ୍ କମେଡି ଗ୍ରନ୍ଥର ସ୍ରଷ୍ଟା କିଏ? ଏହି ଦୁଇଟି ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସେୟାର କରିନାହାନ୍ତି, ତାହେଲେ ଏବେ ହିଁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା ନା ଆଉ ଗୋଟିଏ କ୍ଲାସ୍ରେ ଆମର ହେଉଛି ଯେଉଁ କ୍ଲାସିକ୍ ସାହିତ୍ୟ କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ମୁଁ ଆପଣମାନଙ୍କୁ ଏହାର ଯେତିକି ବି ସର୍ଟ କ୍ୱେଶ୍ଚେନ୍ ହୋଇପାରିବ ସମସ୍ତ ସର୍ଟ କ୍ୱେଶ୍ଚେନ୍ ଆଲୋଚନା କରିଦେବା। ତା ସହିତ ଲଙ୍ଗ କ୍ୱେଶ୍ଚେନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଲଙ୍ଗ କ୍ୱେଶ୍ଚେନ୍ ସେହିମାନଙ୍କ ପାଇଁ ଉପଯୋଗୀ ହେବ ଯେଉଁମାନେ +3 ବା ପିଜିରେ ତାଙ୍କର ଏଇଟା ସିଲାବସ୍ରେ ଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ ଏବଂ ମୋର ଭିଡ଼ିଓ ସବୁବେଳେ ଦେଖନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ବା କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ତାହାର ଆନ୍ସର୍ ଦେବା ପାଇଁ। ତ ଆଜି ପାଇଁ ଏତିକି।